ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗଦେବେ ରିୟାଙ୍କ ସାନ ଭଉଣୀ ଦିଆ। ତାହେଲେ ଦିଆ କୌଣସି ଓଡ଼ିଆ ହିରୋଇନଙ୍କ ଠାରୁ କମ୍ ନୁହନ୍ତି। ଯେମିତି ରୂପକୁ ସେମିତି ଗୁଣ ଅଟେ। ତାହେଲେ ରିୟା ତାଙ୍କ ସାନ ଭଉଣୀକୁ ବହୁତ ଅଧିକ ଭଲ ପାଆନ୍ତି। ତ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ରିୟାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରି ଆସୁଛନ୍ତି ରିୟା। ହେଲେ ବର୍ତ୍ତମାନ ତାଙ୍କ ସାନ ଭଉଣୀ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେବାକୁ ଯାଉଛନ୍ତି। ସେ ଗତ ଦିନମାନଙ୍କରେ ମଡେଲିଂ କରୁଥିଲେ, ଆଉ ମଡେଲିଂରୁ ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯୋଗ ଦେବେ ଦିଆ। ଛୋଟବେଳରୁ ହିଁ ଦୁଇ ଭଉଣୀ ଅଭିନୟକୁ ବହୁତ ଅଧିକ ଭଲ ପାଇଛନ୍ତି। ଆଉ ରିୟା ଓଡ଼ିଆ ସିନେମାରେ ପ୍ରାୟ 50ରୁ ଅଧିକ ଫିଲ୍ମରେ ଅଭିନୟ କରିସାରିଲେଣି। ତାଙ୍କର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ଓଲିଉଡ଼ର ସମସ୍ତ ଆଗଧାଡ଼ିର କଳାକାରଙ୍କ ସହିତ ଅଭିନୟ କରି ବକ୍ସ ଅଫିସରେ ଜବରଦସ୍ତ କମାଲ କରିଛନ୍ତି ରିୟା। ଆଉ ରିୟା ଆଗାମୀ ଦିନମାନଙ୍କରେ ଓଡ଼ିଆ ସିନେମାରେ ଅଭିନୟ କରୁଛନ୍ତି। ତାଙ୍କର ହାତରେ କିଛି ପ୍ରୋଜେକ୍ଟ ଗୁଡ଼ିକ ରହିଛି, ଯାହାର ସୁଟିଂରେ ସେ ବର୍ତ୍ତମାନ ବ୍ୟସ୍ତ ରହିଛନ୍ତି। ଆଉ ଏହାରି ମଧ୍ୟରେ ତାଙ୍କ ସାନ ଭଉଣୀକୁ ବି ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବାର ସୁଯୋଗ ମିଳିଛି। ତାହା କେବଳ ସମ୍ଭବ ହୋଇପାରିଛି ରିୟାଙ୍କ ପାଇଁ। ତାହେଲେ ରିୟା ତାଙ୍କ ସାନ ଭଉଣୀକୁ ସେ ଆଣିବାରେ ସଫଳ ହୋଇଛନ୍ତି। ତ ଆଗାମୀ ଦିନ ମଧ୍ୟରେ ଦିଆଙ୍କୁ ପୁଣି ଥରେ ଆପଣମାନେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବାର ଦେଖିବା ପାଇଁ ପାଇବେ। ତାହେଲେ ଆପଣମାନେ ରିୟା ଓ ଦିଆଙ୍କ ପରିବାରରେ ଯଦି ଆମେ ଦେଖିବା ପାଇଁ ଯିବା, ତାହେଲେ ତାଙ୍କର ବାପା ଓ ମା ତାଙ୍କ ପରିବାରରେ ରୁହନ୍ତି। ରିୟା ଓ ଦିଆ ଦୁଇ ଭଉଣୀ ଅଟନ୍ତି। ରିୟାଙ୍କୁ ବର୍ତ୍ତମାନ ସମୟରେ 26 ବର୍ଷ ବୟସ ହୋଇଥିବା ବେଳେ ଦିଆଙ୍କୁ ବର୍ତ୍ତମାନ 21 ବର୍ଷ ବୟସ ହୋଇଛି। ତାହେଲେ ରିୟା ତାଙ୍କ ସାନ ଭଉଣୀ ଦିଆଙ୍କୁ ବହୁତ ଅଧିକ ଭଲ ପାଆନ୍ତି। ତ ଆଗାମୀ ଦିନମାନଙ୍କରେ ଦିଆ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେବା ଖବର ଶୁଣିବା ପରେ ରିୟା ବହୁତ ମାତ୍ରାରେ ଖୁସି ହୋଇଯାଇଛନ୍ତି। ସାନ ଭଉଣୀଙ୍କ ସକ୍ସେସରେ ସେ ଖୁସି ବୋଲି କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରିୟା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ କରନ୍ତୁ। ଆଉ ଏହା ଛଡ଼ା ରିୟାଙ୍କ ସାନ ଭଉଣୀ ଆପଣମାନଙ୍କୁ କେମିତି ଲାଗୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆଉ ଓଲିଉଡ଼ର ଟିକିନିକି ଖବର ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।